ଆମ ରାଜ୍ୟ ଉପରେ ପଡ଼ୋଶୀଙ୍କ ଏଭଳି ଆକ୍ରମଣକୁ ରୋକିବାକୁ ହେଲେ ଆମକୁ କ'ଣ କରିବା ଦରକାର, ସେ ବିଷୟରେ ଆଗକୁ କଥା ହେବା। ହେଲେ ଏବେ ଦ୍ୱିତୀୟ କୋଣାର୍କକୁ ନେଇ ଆଉ ଟିକେ ଲମ୍ବିଥିବା ରାଜନୀତି ଉପରେ ନଜର ପକାଇବା।
ଯଦି ଗୋଟେ କୋଣାର୍କ ଭଳି ମନ୍ଦିର କରିବାକୁ ସେ ଚାହୁଁଥିବେ, କରିପାରିବେ, କିନ୍ତୁ ସେଇଟା ଦ୍ୱିତୀୟ କୋଣାର୍କ କେମିତି ହେବ?
ତାକୁ ପ୍ରୋତ୍ସାହିତ କରିବା ଉଚିତ ଯେ ସେ ତାକୁ କରନ୍ତୁ, କାରଣ ଗୋଟେ ସମୟ ଆସିବ ଯେ କୋଣାର୍କ କ'ଣ।
ଓଡ଼ିଶା ରାଜନୀତିର ସେଣ୍ଟରରେ ଏବେ ଦ୍ୱିତୀୟ କୋଣାର୍କର ସ୍ୱପ୍ନ। ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ପ୍ରସ୍ତାବକୁ କେନ୍ଦ୍ରମନ୍ତ୍ରୀ ସମର୍ଥନ କରିବା ପରେ ଜୋର ଧରିଛି ରାଜନୀତି। ଆଉ ଜଣେ ବିଶୁ ମହାରଣା ଏବଂ ଆଉ ଏକ କୋଣାର୍କ, କୋଣାର୍କ ଭଳି ଦେଖାଯାଉଥିବା ଆଉ ଏକ ମନ୍ଦିର କ'ଣ କୋଣାର୍କ ହୋଇପାରିବ? ଏଭଳି ପ୍ରଶ୍ନକୁ ନେଇ ଏବେ ବିତର୍କ ତେଜ ହେବାରେ ଲାଗିଛି। ସାମ୍ନାକୁ ଆସିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। କୋଣାର୍କର କାରୁକାର୍ଯ୍ୟ ଏବଂ ବୈଜ୍ଞାନିକ ବିଶେଷତା ଆଉ କେଉଁ ମନ୍ଦିରରେ ସମ୍ଭବ ନୁହେଁ ବୋଲି ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି, ଆଉ ଏକ କୋଣାର୍କର ସ୍ୱପ୍ନ କେବଳ ଧୃଷ୍ଟତା ଛଡ଼ା ଆଉ କିଛି ହୋଇନପାରେ।
ଯଦି ଗୋଟେ କୋଣାର୍କ ଭଳି ମନ୍ଦିର କରିବାକୁ ସେ ଚାହୁଁଥିବେ, କରିପାରିବେ, କିନ୍ତୁ ସେଇଟା ଦ୍ୱିତୀୟ କୋଣାର୍କ କେମିତି ହେବ? କିନ୍ତୁ ଯେଉଁ ସୂର୍ଯ୍ୟ ମନ୍ଦିର କୋଣାର୍କ ଯେ ଇତିହାସରେ ପୁରାଣରେ ଯାହାର ନାଁ ଅଛି, ସେଇ କୋଣାର୍କ ଆଉ ଜଣେ କରିଦେବ, ଏଥିରେ ମୁଁ ବିଶ୍ୱାସ କରେନି। ସେଇଭଳି ଦେଖାଯାଉଥିବା ଗୋଟେ ମନ୍ଦିର ନିର୍ମାଣ କଲେ ସେ କୋଣାର୍କ ଭଳିଆ ଦେଖାଯିବ, କିନ୍ତୁ ସେ ଯେ ଦ୍ୱିତୀୟ କୋଣାର୍କ ହେବ ଏକଥା କହିବାଟା ଧୃଷ୍ଟତା ହେବ।
ଦାମବାବୁଙ୍କର ଏଭଳି କଥାକୁ କିନ୍ତୁ ବିଜେପି ନେତା ମାନିବାକୁ ନାରାଜ। ଯେହେତୁ ସ୍ଥପତି ରଘୁନାଥ ମହାପାତ୍ରଙ୍କର ସ୍ୱପ୍ନ ପୂରଣକୁ ନେଇ ଦଳୀୟ ନେତା ସମର୍ଥନ ଦେଇ ଆସିଛନ୍ତି, ସେଥିପାଇଁ ଆଉ ଗୋଟେ କୋଣାର୍କର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ୁଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ।
ସେ ଯେଉଁ କଳା, ସେ ଭାସ୍କର୍ଯ୍ୟ, ତାକୁ ରକ୍ଷା କରିବାର ଏକ ବିରାଟ ଆବଶ୍ୟକତା ରହିଛି ଏବଂ ରଘୁନାଥ ମହାପାତ୍ର ଯେଉଁଟା କହୁଛନ୍ତି ସେଟା କରିବା ଉଚିତ ଏବଂ ତାକୁ ଆଉ ଅନ୍ୟ କୋଣାର୍କ କି କୋଣାର୍କ ଭଳି ନ କହିକିରି ଅନ୍ତତଃ ତାକୁ ପ୍ରୋତ୍ସାହିତ କରିବା ଉଚିତ ଯେ ସେ ତାକୁ କରନ୍ତୁ, କାରଣ ଗୋଟେ ସମୟ ଆସିବ ଯେ କୋଣାର୍କ କ'ଣ, ଏ ଧ୍ୱଂସ ହେଇଯାଇଥିବ, ଆଉ କିଛି ରହିବନି। ସେଥିରୁ ତାର ବହୁ ଆବଶ୍ୟକତା ଅଛି।
ଆଗାମୀ ପିଢ଼ି ପାଇଁ ଦ୍ୱିତୀୟ କୋଣାର୍କର ଆବଶ୍ୟକତାକୁ ଦେଖୁଛନ୍ତି ବିଶ୍ୱଭୂଷଣ ବାବୁ। ହେଲେ ପ୍ରାଚୀନ ଐତିହ୍ୟର ଧରୋହର କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥାୟିତ୍ୱ ବଢ଼ାଇବାକୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇପାରିବ ସେ ବିଷୟରେ କିଛି ବି ଚିନ୍ତା କରୁନାହାନ୍ତି। ଦ୍ୱିତୀୟ କୋଣାର୍କ ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେବ ତାହା କେଉଁଠୁ ଆସିବ ସେ କଥାର ଖୁଲାସା ବି କରୁନାହାନ୍ତି। ଯଦି ଦ୍ୱିତୀୟ କୋଣାର୍କ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ତହବିଲରୁ ଅର୍ଥ ଖର୍ଚ୍ଚ କଥା ଚିନ୍ତା କରୁଛନ୍ତି, ତାହେଲେ ଏହା କେତେ ଦୂର ଗ୍ରହଣଯୋଗ୍ୟ ହୋଇପାରିବ? କାହିଁକି ନା କାହାର ସ୍ୱପ୍ନ ପୂରଣ ପାଇଁ ଏ ଦେଶର କରଦାତାଙ୍କର ଅର୍ଥ କାହିଁକି ଖର୍ଚ୍ଚ ହେବ, ତାହା ବି ଏକ ବିରାଟ ପ୍ରଶ୍ନ। ଯଦି କେହି ଆଉ କାହାର ସ୍ୱପ୍ନ ପୂରଣ ପାଇଁ ଏତେ ବ୍ୟଗ୍ର, ତାହେଲେ ସେମାନେ ନିଜ ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରି ଦ୍ୱିତୀୟ କୋଣାର୍କ ନିର୍ମାଣ କରନ୍ତୁ। ଏମିତି ହେଲେ କାହାର କିଛି କହିବାର ନାହିଁ। ନଚେତ୍ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠିବା ଆରମ୍ଭ ହେଲାଣି।
କୋଣାର୍କ ଯେଉଁ କଳା ସଂସ୍କୃତିର ସହର ଏବଂ ଯେଉଁ ଆମର ଇତିହାସ 800 ବର୍ଷ ପୁରୁଣା ଇତିହାସ ଅଛି, ଏକୁ ଆପଣ ବିକୃତ କରିବେ ଗୋଟେ ମୁହୂର୍ତ୍ତ ଆମେ ବରଦାସ୍ତ କରିବୁନି। ଆମର ଆସନ୍ତାକାଲି ମଧ୍ୟ ଗୋଟେ ଆମେ ବିକ୍ଷୋଭ ରଖୁଛୁ ଯେ ସୂର୍ଯ୍ୟ ମନ୍ଦିର ସାମ୍ନାରେ।
ପ୍ରାଚୀନ କୋଣାର୍କ ହେଉଛି ବିଶ୍ୱ ଐତିହ୍ୟ କୀର୍ତ୍ତିରାଜି। ଏହାର ରକ୍ଷଣାବେକ୍ଷଣ କିଭଳି ଠିକ୍ ଭାବେ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ସେ କଥା ନ କରି ଦ୍ୱିତୀୟ କୋଣାର୍କ ପାଇଁ ସ୍ୱପ୍ନ ଦେଖିବା କେତେଦୂର ଗ୍ରହଣଯୋଗ୍ୟ? Bureau report, news 7।
ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣକୁ ନେଇ ରାଜନୈତିକ ଦଳମାନେ ଏବେ ନିଜ ନିଜର ରୁଟି ସେକିବାକୁ ଚାହୁଁଛନ୍ତି, ଏହା ସ୍ପଷ୍ଟ ଦେଖାଯାଉଛି। ବଡ଼ ଖବରରେ ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଶୋଇଥିବା ଓଡ଼ିଆ କେମିତି ଉଠିବେ।